Hello guys, good morning. ଆଜି ହେଲା ସଣ୍ଡେ ଆଉ ଆଜି ଆମର ପ୍ଲାନିଂ ହେଲା ବିରୀୟାନି ଖାଇବୁ। ସିଏ ପୁଣି ଘରେ ନିଜେ ବନେଇବୁ, ନିଜେ ବାଢ଼ିବୁ, ନିଜେ ଖାଇବୁ। ପୁରା ଘରଟାକୁ ଚିଲ୍ କରିଦେଇଛୁ ଏସି ଲଗେଇକି। ପୁରା ଘର ଚିଲ୍, ଆମେ ବି ଚିଲ୍। ବର୍ତ୍ତମାନ ଯିବା। ଏଇଟା ଦେଖ ପିଆଜ, ଜିଓ ମାର୍ଟରୁ 5 ଟଙ୍କାରେ ପିଆଜ ଆସିଛି। ଏଟା ହେଲା ଜିଓ ମାର୍ଟର ଜରି, ଆ ଭିତରେ ପିଆଜ ଅଛି ଗୋଟେ, ତା ଦେହରୁ କାଟିଛି। ଏମିତି ସବୁ କାଟିକି ଚୁନ ଚୁନ କରିବି, ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବିରୀୟାନିଟା ଫୁଲ୍ ରେସିପି ଦେଖେଇ ହେବନି, କାହିଁକିନା ଏଇଟା ଆମର କୁକିଂ ଚ୍ୟାନେଲ୍ ନୁହଁ। ତ ଯେହେତୁ ବ୍ଲଗିଂ ଚ୍ୟାନେଲ୍, ମୁଁ ଆପଣମାନଙ୍କ ସହିତ ବିରୀୟାନି କଲାବେଳେ ଅଧା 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 କରିକି ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଆମେ ଆମ ରେସିପି ଷ୍ଟାର୍ଟ କରିବା।
ବର୍ତ୍ତମାନ ପିଆଜର ଚୋପା ଛଡ଼େଇକି ସୁନ୍ଦର ଭାବରେ ଥୋଇ ଦେଇଛି। ତିନୋଟି ପିଆଜ ଚୋପା ଛଡ଼ା ହେଇକି ଥୁଆ ହେଇଗଲା।
କାଟିବା। ଲମ୍ବା ଲମ୍ବା ହେଇ କାଟିବ, କଟିବ। ତ ଏଟା ପିଆଜ ଏଇଭଳିଆ ସାଇଜ୍ର ଲମ୍ବା ଲମ୍ବା ହେଇ କଟିବ। କିନ୍ତୁ ଆମେ ଗୋଟେ ଜିନିଷ ଭୁଲ କଲେ, ପିଆଜର ଏଇ ଜାଗାଟାକୁ ଆଗେ କାଟିଦେବା, ନହେଲେ ପିଆଜଟା ଠିକ୍ସେ ଫିଟିବ ନାହିଁ। ତାପରେ ଚୁନ ଚୁନ କରି କାଟିଦେବା। ତେଲ ଗରମ କରିକି ଯେଉଁ କାଟିଥିଲି ଯେଉଁ ପିଆଜ, ତାକୁ ପକାଇ ଦେଇଛି। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଗରମ କରିବି, ମାନେ ଫ୍ରାଏ କରିବି। ବ୍ରାଉନ୍ ହେଲା ପରେ ତାକୁ କିଛି କାଢ଼ିଦେବି, କିଛି ରଖିବି। କ'ଣ ଦେଖିବା, ପିଆଜଟା ପଡ଼ିଯାଇଛି। ପିଆଜ ବର୍ତ୍ତମାନ ବ୍ରାଉନ୍ ହେବ। ବ୍ରାଉନ୍ ହେଲା ପରେ କିଛି ପିଆଜ କାଢ଼ିଦେବା। କାଢ଼ିଦେବା କ'ଣ ପାଇଁ କହିଲେ, ଭାତର ଯେଉଁ ଲେୟରିଂ କରିବା, ତା ଦେହରେ ଗାର୍ନିସ୍ କରିବା। ବର୍ତ୍ତମାନ ଏପଟେ ଆମର ଚିକେନ୍ ଗ୍ରେଭି ବନୁଛି। ଏଟା ତାକୁ ମ୍ୟାରିନେଟ୍ କରି ସକାଳୁ ରଖା ହେଇଥିଲା। ଆଉ ଏପଟେ ଆମର ଯେଉଁ ବିରୀୟାନି ରାଇସ୍ ପାଇଁ ବସିଛି କଢ଼େଇ। ଦୁଇପଟେ ଦୁଇଟା ଜିନିଷ ବସିଛି। ଏପଟେ ବିରୀୟାନି ରାଇସ୍ ପାଇଁ ପ୍ରିପେୟାର ହେବ, ଏପଟେ ଚିକେନଟାକୁ ଅଧା କଷିକି ପୁଣି ଆ ଦେହରେ ପଡ଼ିବ। ବର୍ତ୍ତମାନ ଆମର ଚିକେନଟା ହାଫ୍ ବଏଲ୍ ହେଇଯାଇଛି, ମାନେ ହାଫ୍ ବଏଲ୍ କହୁଛି, ହାଫ୍ କଷା ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଲେୟର୍ ଦେବା, ସେ ସେଥିରେ ଫୁଲ୍ ଭାବରେ ହେବ। ଚାଲ, ଆମେ ତାକୁ ଦେବା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତଳେ ଟିକେ ଅଳ୍ପ ଲେବୁଲର ଘିଅ ଦେଇଛି। ତାପରେ ଏବେ ଟିକେ ମସଲା ଦେବା। ସେ ଯେଉଁ ଚିକେନର ମସଲା ଦେଇକି ଆମେ ଇଏ କରିବା।
ବର୍ତ୍ତମାନ ତଳେ ମୁଁ ଚିକେନ୍ ଗ୍ରେଭି ସହିତ ଆଳୁ ଆଉ ଚିକେନ୍ ଟିକେ ଦେଇଦେଇଛି।
ଚିକେନ୍ ଗୋଟେ ଲେୟର୍ ଦିଆହେଇଛି।
ଇଏ ହେଲା ଫାଷ୍ଟ ଲେୟର।
ତାପରେ ଆମେ ରାଇସ୍ ଦେବା। ଭଲ ଭାବରେ ରାଇସ୍କୁ ଖେଳେଇ ଖେଳେଇ ଦେବା। ରାଇସ୍ ଆମର 70% ହେଇଯାଇଛି। ଆଉ ଆମର ଏଠି ଦମରେ ହେବ। ବନ୍ଦ କର। ବର୍ତ୍ତମାନ ପିଆଜକୁ କିଛି ଗୋଲ୍ଡେନ୍ ବ୍ରାଉନ୍ କରି ରଖିଥିଲି, ସେଇଟା କ'ଣ କୁହନ୍ତି, ବରିସ୍ତା ପିଆଜ ନା କ'ଣ, ବରିସ୍ତା ଓନିଅନ୍, ସେଇଟା ପକାଉଛି। ହେଲା, ବରିସ୍ତା ଓନିଅନ୍ ସିଏ ଗୋଟେ ଲେୟର୍ ଦିଆହେଲା। ତାପରେ ଟିକେ ଚିକେନ୍ ଦିଆହେବ, ପୁଣି ରାଇସ୍ ଦିଆଯିବ। ବର୍ତ୍ତମାନ ଆମର ଗାର୍ନିସ୍ ହେଇଯାଇଛି। ଏଇଟା ପୋଦିନା ପତ୍ର। ତା ଉପରେ ଆମର ଟିକେ ସେ ପିଆଜକୁ ଗାର୍ନିସ୍ କରିବା। ପିଆଜକୁ ଗାର୍ନିସ୍ କରିବା, ଭଲ ଭାବରେ ଖେଳେଇ ଖେଳେଇକି ଗାର୍ନିସ୍ କରିବା। ଦେଖନ୍ତୁ କେମିତି ମୁଁ ଗାର୍ନିସ୍ କରୁଛି, ଆପଣମାନେ ସେଇଭଳିଆ ଗାର୍ନିସ୍ କରିବେ। ହେଲା, ଆମେ ଘରେ କରୁଛୁ ବୋଲିକି କିଛି ଫୁଡ଼୍ କଲର୍ କି କିଛି ବିରୀୟାନି ଏସେନ୍ସ ଆମେ ୟୁଜ୍ କରୁନୁ। ଆପଣଙ୍କ ଚଏସ୍, ଯଦି ଫୁଡ଼୍ କଲର୍ କି ବିରୀୟାନି ଏସେନ୍ସ ୟୁଜ୍ କରିବେ, କରିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବିରୀୟାନିଟା ବଢ଼ିଆ ହେଇଛି, ଖିଲା ଖିଲା ରାଇସ୍ ହେଇଛି। ଆମର ବେଶୀ ମସଲା ଆମେ ୟୁଜ୍ କରିନଥିଲୁ ଖରାଦିନ ବୋଲିକି। ଏଇଟା ଚିକେନର ଲେଗ୍ ପିସ୍ ଆଉ ଏଇଟା ହେଲା ରାଇତା। ଏପଟଟା ଦେଖାଅ କ୍ୟାମେରାମ୍ୟାନ୍। ଏଇଟା ଆମର ରାଇତା, ବଢ଼ିଆ ରାଇତାଟା ହେଇଛି, ଭଲ ଥିକନେସ୍ ଭଲ ଅଛି। ଖାଇବା ଆଉ ଆର ଟେଷ୍ଟ ନେବା।